ନମସ୍କାର, ଓଡ଼ିଆ ଘରଣୀ ପିଙ୍କି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଚିଲ୍ଲୀ ପନିର। ପ୍ରଥମେ ଗୋଟେ ଜାଗାରେ ମୁଁ 2-3 ଚାମଚ ପାଣି ନେଇଯାଇଛି। ସେଥିରେ 2-3 ଚାମଚ କର୍ଣ୍ଣଫ୍ଲୋର୍ ନେଇକି ଗୋଳେଇ ଦେବା। ମୁଁ ଏଠାରେ ଫୁଡ଼୍ କଲର୍ର ବ୍ୟବହାର କରିଛି, ଆପଣ ଦେଇପାରିବେ, ନ ଦେଇ ବି ପାରିବେ। ହାଫ୍ ଚାମଚ ଲୁଣ ନେଇଯିବା, ତାକୁ ଗୋଳେଇ ଦେବା। କଟା ହୋଇଥିବା ପନିର ଗୁଡ଼ିକୁ ସେଥିରେ ଭଲରେ ମିଶାଇ ଦେବା। ବ୍ୟାଟରଟି ଯଦି ପତଳା ହେଇଯାଏ, ସେଥିରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇ ଦେଇକି ତାକୁ ଘାଣ୍ଟି ଦିଅନ୍ତୁ। ଚିଲି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 2ଟା ପିଆଜ ନେଇଛି, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି, ଅଳ୍ପ କିଛି ଧନିଆ ପତ୍ରକୁ ଚୁନଚୁନା କରି କାଟିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ କାଟିକି ନେଇଛି। ତେଲକୁ ଗରମ କରିବା। ଏଠାରେ ମୁଁ ପନିର ଗୁଡ଼ିକୁ ଛାଣିବା ପାଇଁ ରିଫାଇନ୍ ଅଏଲ୍ର ବ୍ୟବହାର କରି। ଏବେ ପନିର ଗୁଡ଼ିକୁ ଗୋଟିଏ ଗୋଟିଏ କରିକି ପକାଇଦେବା। ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିକି ଅନ୍ୟ ଗୋଟେ ଜାଗାକୁ ବାହାର କରିଦେବା। ତେଲ ଗୁଡ଼ିକ ବାହାର କରିନେବା ଏବଂ ଅଳ୍ପ ତେଲରେ ଛେଚା ଅଦା, ରସୁଣ, କଞ୍ଚା ଲଙ୍କାକୁ ଅଳ୍ପ ଫ୍ରାଏ କରିବା। କଟା ହୋଇଥିବା ପିଆଜ ଦେଇଦେବା, ତାକୁ ଟିକେ ଭଲରେ ମିଶାଇବା। କଟା ହୋଇଥିବା କ୍ୟାପ୍ସିକମ୍କୁ ଦେଇଦେବା। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ମୋ ଚ୍ୟାନେଲ୍ ଓଡ଼ିଆ ଘରଣୀ ପିଙ୍କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିରେ ଅଳ୍ପ ଲୁଣ ଦେବା, କାହିଁକିନା ଆମେ ବ୍ୟାଟରରେ ଅଳ୍ପ ଲୁଣ ପକାଇଥିଲେ। ତାକୁ ଘାଣ୍ଟି ଦେବା। ଭିନେଗାର ଗୋଟେ ଚାମଚ, ଗୋଟେ ଚାମଚ ସୋୟା ସସ୍ ଦେବେ। 2 ଚାମଚ ଟମାଟୋ କେଚପ୍ ଦେବା। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଭଲ ଫ୍ଲେଭର ପାଇଁ କିଛିଟା କସ୍ତୁରୀ ମେଥି ଦେଇଦେବା। ତାକୁ ଭଲକି ମିଶାଇ ନେବା। ଏବେ ଛାଣିକି ରଖିଥିବା ପନିର ଗୁଡ଼ିକ ଦେଇଦେବା। ଅଳ୍ପ କିଛି କର୍ଣ୍ଣଫ୍ଲୋରକୁ ଟିକେ ପାଣିରେ ମିଶାଇକି ତା ଦେହରେ ଢାଳିଦେବା। ଅଳ୍ପ କିଛି କରି ପାଉଡ଼ର ନହେଲେ ପନିର ମସଲା ଟିକେ ୟୁଜ୍ କରିପାରିବେ ଭଲ ଫ୍ଲେଭର ଆସିବା ପାଇଁ। କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା ଏବଂ ତାକୁ ମିଶାଇଦେବା। ଏଥର ଆମର ବନିଗଲା ଚିଲ୍ଲୀ ପନିର। ଏମିତି କରି ଘରେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ।